କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଗୋବର ଘଷିର ଚାହିଦା ବେଶ୍ ବଢ଼ିଛି। ଗ୍ରାମାଞ୍ଚଳର ମହିଳାମାନେ ନିଜ ବାଡ଼ିରେ କଞ୍ଚା ଗୋବରରେ ଘଷି ତିଆରି କରୁଛନ୍ତି। ଯୁଦ୍ଧ ପାଇଁ ଜାଳେଣି ଗ୍ୟାସ ସଙ୍କଟ ସୃଷ୍ଟି ପରେ ଗୋବର ଘଷି ହିଁ ଭରସା ପାଲଟିଛି। ବର୍ଷ ବର୍ଷ ଧରି ଏଲପିଜି ବ୍ୟବହାରରେ ଅଭ୍ୟସ୍ତ ଲୋକେ ପୁଣି ଥରେ ଘଷି ତିଆରି କରୁଛନ୍ତି। ନିଜେ ଏହାକୁ ବ୍ୟବହାର କରିବା ସହ ବିକ୍ରି ମଧ୍ୟ କରୁଛନ୍ତି। ଘରେ ଚୁଲି ଜାଳି ରୋଷେଇ କରିବାରେ ଘଷି ସହାୟକ ହେଉଛି। ବଜାରରେ କାଠ ଦର ଆକାଶ ଛୁଆଁ ହୋଇଥିବା ବେଳେ ଘଷି ଜାଳିବା ଅପେକ୍ଷାକୃତ ଶସ୍ତା ବୋଲି ମହିଳାମାନେ କହିଛନ୍ତି। 7ରୁ 8 ଜଣିଆ ପରିବାର ପାଇଁ ରୋଷେଇ କରିବାକୁ ହେଲେ ଦିନକୁ 20ରୁ 30 ଖଣ୍ଡ ଘଷି ଖର୍ଚ୍ଚ ହେଉଛି।
କାଠ ଆଭେଲେବୁଲ୍ ନାହିଁ। ଏତେ ଗଛ ଗୋଟେ ଦୁଇଟା ଗଛ, ସେ ଗଛ ଆମକୁ କିଛି ଇଏ ହେଉନି। ଘଷିଟା ସୁବିଧା ନା, ଆଉ ଯେତେ କାଠ ଥିଲେ ଘଷି ଦୁଇ ଖଣ୍ଡ ନାହିଁ ମାନେ ଘର ପାଇଁ କିଛି ନାହିଁ। ଏବେ କ'ଣ ଗ୍ୟାସ୍ରେ କରିଦେଉଥିଲୁ, କିଛି କାଠ ସମସ୍ୟା ନଥିଲା ନା ଘଷି ବି ସମସ୍ୟା ନଥିଲା, କିଛି ସମସ୍ୟା ନଥିଲା। ଚାହୁଁଛୁ ଯୁଦ୍ଧ ବନ୍ଦ ହେଇଯାଉ। ଇଏ ତ ବଜାର ରେଟ୍ ଯାହା ହେଲାଣି, ଆମେ ବି ଆମ ଚାଷୀବନ୍ଦୀ ଲୋକ ନା, ଆମେ କିଛି ଚଳିପାରୁନୁ।
ଆମେ ଯେତିକି ଲିମିଟେଡ଼ରେ ଆମେ ଚଳନ୍ତି।
କେତେ ରେଟ୍ ଦେଇ କେତେ ଜିନିଷ ଖାଇବୁ, ଏଣେ ଘଷି ଜାଳ କିଣିବୁ।
ଘଷି ଫେରା ହେଲା 5 ଟଙ୍କା, ବୁଝିଲୁ? ଘଷି ବି ମିଳିବା କଷ୍ଟ। ଆମେ ବୁଢ଼ା ବୁଢ଼ୀ ଟିକେ ରୁଟି ଖାଇପାରୁନୁ କି ସନ୍ତୁଳା ଖାଇପାରୁନୁ ଯେ ସେଇ ଜାଳ କେଉଁଠୁ ପୁଳା ଆଣିଲେ କରିବୁ। ହଁ, ଆସି ତା ନେଇଯାଉଛନ୍ତି। ଯିଏ ଅଧିକା ରେଟ୍ ଦେଲା ସେ ନେଇଗଲା। ଆମ ପାଖରେ ପଇସା ନେଇ ଆମେ ରଖିପାରିଲୁନୁ।
କି ହୋଟେଲ ବାଲା ଆସି।
ହୋଟେଲ ବାଲା ନେଇଗଲେ, ଚା ଦୋକାନୀ ନେଇଗଲେ, ସବୁ ନେଇଗଲେ, ବରା ପିଆଜି ଛାଣିଲେ ନେଇଗଲେ।
ଗୋବର ଘଷି ଘରୋଇ ଲୋକଙ୍କ ପାଇଁ ଆବଶ୍ୟକ ହେଉଥିବା ବେଳେ ହୋଟେଲ, କ୍ୟାଣ୍ଟିନ୍ ଓ ହଷ୍ଟେଲରେ ବି କାମରେ ଲାଗିଲାଣି। କମର୍ସିଆଲ ଏଲପିଜିର କଳାବଜାରୀ ଓ ଅଭାବ ହୋଟେଲ ମାଲିକଙ୍କୁ ଗୋବର ଘଷି ପ୍ରତି ଆକୃଷ୍ଟ କରୁଛି। ଗ୍ରାମାଞ୍ଚଳର ଗୋଚାଷୀମାନେ ଘଷି ପ୍ରସ୍ତୁତ କରି ଟ୍ରଲିରେ ଲଦି କେନ୍ଦ୍ରାପଡ଼ା ଟାଉନ ସମେତ ବିଭିନ୍ନ ବଜାରରେ ପହଞ୍ଚାଉଛନ୍ତି। ବର୍ତ୍ତମାନ ଗୋବର ଘଷି ଖଣ୍ଡ ପ୍ରତି 6 ଟଙ୍କାରେ ବିକ୍ରି ହେଉଛି। ତେବେ ଅଧିକ ନହେଲେ ଏହି ଦର କମ୍ ରହୁଛି। 80 ଖଣ୍ଡକୁ 350ରୁ 400 ଟଙ୍କାରେ ବିକ୍ରି କରାଯାଉଛି। ହୋଟେଲ ମାଲିକମାନେ ଘଷି ନେଇ ଏବେ ରୋଷେଇ କରୁଛନ୍ତି।
କିନ୍ତୁ ଏଇ ଯୁଦ୍ଧ ନାଗି ତ ଗ୍ୟାସ୍ ବନ୍ଦ କରିଦେଲେ, ଆଉ ଆମେ ଆଉ କ'ଣ କରିବୁ? ଏବେ ସେମିତି ଘଷି ଫସି ତାରିକିରି ଇଏ କରୁଛୁ। ଆଉ କ'ଣ କରିବୁ? ଘଷି ଉପରେ ନିର୍ଭର କରିବୁନି ଆଉ ଆମେ ଖାଇବୁ ପୁଣି ତ। ଛୁଆ ପିଲା ବୁଢ଼ା ବୁଢ଼ୀ ଅଛନ୍ତି, ଭଲ ମନ୍ଦ ଚା ଟିକେ, ଆମର ତ ଚା ନହେଲେ ହେବନି, ଆଉ କ'ଣ କରିବୁ?
କାମଧନ୍ଦା ନାହିଁ, ଗରିବ ଲୋକ, ଆଉ ଚଳିବୁ ଆଉ ବିକ୍ରି ଟିକ୍ରି କରିକି ଚଳିବୁ ଆଉ।
ଆଚ୍ଛା, କ'ଣ ଘଷିରେ ଡିମାଣ୍ଡ ଅଛି?
ଘଷି ଗ୍ୟାସ୍ ସରିଗଲା, ଏ ଖୋଜୁଛନ୍ତି ଲୋକ, ଫୋନ୍ କରୁଛନ୍ତି। ଆଉ ହୋଟେଲ ଫୋଟେଲ, ଜଳଖିଆ ଦୋକାନ, ହୋଟେଲ ସବୁ ତାରିଣୀ ନେଉଛି, ହୋଟେଲ ନେଉଛି, ଗଲାବାବା ନେଉଛି, ଆମର ଏ ଯେଉଁ ଶାରଦା ନେଉଛି, ଆଉ ଛୋଟ ଛୋଟ ହୋଟେଲ ସବୁ ଅଛି ନେଉଛନ୍ତି। ଆଉ
କେତେ ପିସ୍ କେତେ ଲେଖା ଯାଉଛି ଘଷି?
5 ଟଙ୍କା 6 ଟଙ୍କା ଏମିତି ବାଟ ନେଇକି ଆଉ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏବେ ଗୋବର ଘଷିର ବ୍ୟବହାର ବଢ଼ିଥିବା ବେଳେ ଏହାକୁ ପ୍ରସ୍ତୁତ କରି ମହିଳାମାନେ ରୋଜଗାରକ୍ଷମ ବି ହୋଇପାରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।